ଭଦ୍ରକ ଜିଲ୍ଲା ତିହିଡି ତହସିଲ ଓ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ମଙ୍ଗଳବାର ଦିନ ତିହିଡି ବଜାରର ଉଭୟ ପାର୍ଶ୍ୱରେ ଥିବା ଦୋକାନୀମାନଙ୍କ ଜବରଦଖଲ କରିଥିବା ଜାଗାର ସୀମା ନିର୍ଦ୍ଧାରଣ ପାଇଁ ତିହିଡି ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଅମିନ ଶଙ୍କର୍ଷଣ ହେମ୍ବ୍ରମ ଓ ଅମିତ ପାଢ଼ୀ ମାପଚୁପ କରି ସୀମା ନିର୍ଦ୍ଧାରଣ କରିଛନ୍ତି। ତିହିଡି ଥାନାଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ସରକାରୀ ଜାଗା ଥିବା ସମସ୍ତ ଦୋକାନୀମାନଙ୍କୁ ଉଚ୍ଛେଦ କରାଯିବାକୁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଭଦ୍ରକ ଚାନ୍ଦବାଲି ରାସ୍ତା ସମ୍ପ୍ରସାରଣ ବେଳେ ରାସ୍ତା ପାର୍ଶ୍ୱରେ ସରକାରୀ ଜାଗାରେ ଥିବା ସମସ୍ତ ଦୋକାନୀମାନଙ୍କୁ କ୍ଷତିପୂରଣ ଦିଆଯିବା ସଙ୍ଗେ ସଙ୍ଗେ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସରେ ଘର ଦିଆଯାଇ ଉଚ୍ଛେଦ କରାଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଦୋକାନୀମାନେ ପୁଣି ରାସ୍ତା ପାର୍ଶ୍ୱରେ ଉଠା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ତେବେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବଜାରକୁ ଜବରଦଖଲ ମୁକ୍ତ କରିବା ପାଇଁ ଫେବୃଆରୀ ମାସ ଶେଷ ସୁଦ୍ଧା ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯିବ ବୋଲି ସୂଚନା ମିଳିଛି। ତିହିଡି ତହସିଲର ସମସ୍ତ କର୍ମଚାରୀ ଓ ତିହିଡି ପୋଲିସ ଫୋର୍ସ ଉପସ୍ଥିତ ଥିଲେ।
ଏଇଟା ଦେଖନ୍ତୁ, ଡିମାର୍କେସନଟା ଯୋଉଟାକି ଆମର ତିହିଡି ଆମର ଜନସାଧାରଣଙ୍କର ବହୁତ ଦିନର ଗୋଟେ ପ୍ରତୀକ୍ଷିତ ଦାବି ଅଛି କି ବଜାରରେ ଟ୍ରାଫିକ ସମସ୍ୟା ଯୋଗୁଁ ବହୁତ ଅନେକ ଅସୁବିଧା ହେଉଛି। ମାନେ ଜଣେ ଲୋକ ଗୋଟେ ଗାଡ଼ି ପାସ୍ କରିବାକୁ ହେଲେ ଅଧଘଣ୍ଟା ତାକୁ ଅପେକ୍ଷା କରିବାକୁ ପଡୁଛି। ତ ତାକୁ ଆମେ ଆଖି ଆଗରେ ରଖିକି ଆଜି ଆମେ ଥାନା ଛକରୁ ବ୍ଲକ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପଟରେ ଆମେ ଡିମାର୍କେସନ କରୁଛୁ। ଡିମାର୍କେସନ ହେଇସାରିଲା ପରେ ଯେତେ ବି ମାନେ ଅଥରାଇଜ ଏନକ୍ରୋଚମେଣ୍ଟ ଅଛି, ଆମେ ତାକୁ ମାନେ ରିମୁଭାଲ କରିବୁ ପ୍ରପର ଷ୍ଟେପ୍ ନେଇକି। ଡିମାର୍କେସନ ଆଜି ଆମେ ସାରିବା ପାଇଁ ଆଜି ଆମେ ଚେଷ୍ଟା କରୁଛୁ। ଆଜି ନ କଲେ ଆମେ ପୁଣି ନେକ୍ସଟ କାଲି କରିକି ଡିମାର୍କେସନଟା କମ୍ପ୍ଲିଟ୍ କରିବୁ ଗୋଟେ 2 ଦିନ ଭିତରେ। ଡିମାର୍କେସନ ହେଇସାରିଲା ପରେ ମୁଁ ଯେମିତି କହିଲି କି ଆମେ ଏଭିକ୍ସନ ଆମେ ଯେମିତି ମାନେ ପ୍ରପର ଷ୍ଟେପ୍ ଫଲୋ କରିକି, ପ୍ରପର ପ୍ରୋସିଜିଅର ଫଲୋ କରିକି ଆମେ ଏଭିକ୍ସନଟା କରିବୁ।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।